ପୂର୍ବତନ ମନ୍ତ୍ରୀ ଯାଦବ ମାଝୀଙ୍କ 70ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଚନ୍ଦାହାଣ୍ଡି ବାସୀଙ୍କ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପାନବେଡ଼ାର ବରପୁତ୍ର ତଥା ଓଡ଼ିଶାର ପୂର୍ବତନ ଶିଳ୍ପରାଷ୍ଟ୍ର ମନ୍ତ୍ରୀ ସ୍ୱର୍ଗତ ଯାଦବ ମାଝୀଙ୍କ 70ତମ ଜନ୍ମଜୟନ୍ତୀ ଉପଲକ୍ଷେ ଚନ୍ଦାହାଣ୍ଡି ବାସୀ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିବା ଦେଖିବାକୁ ମିଳିଛି। କରୋନା କଟକଣା ତଥା ନବରଙ୍ଗପୁରରେ ସଟ୍ଡାଉନ୍ ଜାରି ରହିଥିବାବେଳେ ସରକାରଙ୍କ ନୀତି ନିୟମକୁ ସମ୍ମାନ ଜଣାଇ ସାମାଜିକ ଦୂରତା ବଜାୟ ରଖିବା ସହ ଚନ୍ଦାହାଣ୍ଡି ସ୍ଥିତ ତାଙ୍କର ପ୍ରତିମୂର୍ତ୍ତିଠାରେ ତାଙ୍କର ଦୁଇ ପୁଅ ସାଂସଦ ରମେଶ ମାଝୀ ଏବଂ ବିଧାୟକ ପ୍ରକାଶ ମାଝୀ ସ୍ୱଳ୍ପ ସଂଖ୍ୟକ ଅନୁଗାମୀଙ୍କ ସହ ଶ୍ରଦ୍ଧାଞ୍ଜଳି ଜଣାଇଥିବା ଜଣାପଡ଼ିଛି। ସେଭଳି ପ୍ରଧାନ ଶିକ୍ଷୟିତ୍ରୀ ନାଜ଼ାରାନା ପରବିନଙ୍କ ନେତୃତ୍ୱରେ ମୋହରା ସ୍ଥିତ ଯାଦବ ମାଝୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ମଧ୍ୟ ଶ୍ରୀ ମାଝୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ଚନ୍ଦାହାଣ୍ଡି ସ୍ଥିତ ପାନବେଡା ମହାବିଦ୍ୟାଳୟ ପରିସରରେ ଥିବା ଯାଦବ ମାଝୀ ପ୍ରତିମୂର୍ତ୍ତିଠାରେ ମଧ୍ୟ କଲେଜ ଅଧ୍ୟାପକମାନଙ୍କ ଦ୍ୱାରା ସ୍ୱର୍ଗତ ମାଝୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି ସ୍ୱର୍ଗତ ମାଝୀ 1950 ଜୁଲାଇ ମାସ 5 ତାରିଖରେ ଚନ୍ଦାହାଣ୍ଡି ବ୍ଲକ ଦଣ୍ଡାମୁଣ୍ଡାଠାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଶିକ୍ଷକ ଭାବରେ କର୍ମମୟ ଜୀବନ ଆରମ୍ଭ କରି ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟାଙ୍କ ମ୍ୟାନେଜର ହୋଇ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1984 ମସିହାରେ ରାଜନୀତିରେ ଯୋଗଦେଇ ସମୟକ୍ରମେ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଭାବେ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ 1999 ମସିହା ଏପ୍ରିଲ 3 ତାରିଖ ଦିନ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଥିଲେ। ଆଜି ତାଙ୍କ 70ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଓଡ଼ିଶା ଟାଇମ୍ସ ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।